ପୋଲିସକୁ ନିର୍ଧୁମ ପିଟିଲେ ଲୋକ। ଭଦ୍ରକ ତୋରଣପଦା ଗାଁରେ ପୋଲିସ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ଜଣେ ମହିଳା କନଷ୍ଟେବଳଙ୍କ ସହ 4 ଗୁରୁତର। ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣ ଅଟକ। ମଞ୍ଚେଶ୍ୱର ମୁଣ୍ଡା ସାହିରେ କ୍ୟାରମ ଖେଳରୁ ମହାଭାରତ ଘଟଣା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଥାନା ଘେରିଲେ ଶତାଧିକ ଲୋକ। ଗତ ରାତିରେ ଖଣ୍ଡା ଭୁଜାଲି ଧରି ଆତଙ୍କରାଜ ଚଳାଇଥିଲେ 40ରୁ 50 ଯୁବକ। ଆସନ୍ତା 23ରେ ଖୋଲିପାରେ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ। ଭୁବନେଶ୍ୱରର ସମସ୍ତ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହ ବିଏମସିର ଭିଡିଓ କନଫରେନ୍ସିଂରେ ଆଲୋଚନା। ଦୀର୍ଘ 3 ମାସ ହେଲା ବନ୍ଦ ଅଛି ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ। ଅଗଷ୍ଟ 14ରୁ 16 ଭିତରେ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। 55,000 ସିଟ୍ ବୃଦ୍ଧି ପାଇଁ ଆବେଦନ। ଲାବୋରେଟୋରୀ ଭିତ୍ତିଭୂମି ପାଇଁ ଚାଲିଛି ଯାଞ୍ଚ। ଭାରତରେ ଜନସନ ଆଣ୍ଡ ଜନସନ ଟିକାକୁ ମିଳିଲା ଅନୁମତି। ଜନସନର ସିଙ୍ଗଲ ଡୋଜ୍ ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। ଟ୍ୱିଟ୍ ଯୋଗେ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। 2022-23 ଏନଟିପିସି ମେଡିକାଲ କଲେଜରେ ନାମଲେଖା ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ସୁନ୍ଦରଗଡ଼ ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ ପାଇଁ 5ଟି ସଚିବଙ୍କ ସହ ଗସ୍ତ କରିଥିଲେ ବରିଷ୍ଠ ଅଧିକାରୀ। ଅଗଷ୍ଟ 15ରୁ ଏସ୍ସିବିରେ ଆରମ୍ଭ ହେବ ଇକ୍ମୋ ସେବା। ଇନଷ୍ଟଲ ହୋଇସାରିଛି ସମସ୍ତ 9ଟି ମେସିନ୍। ଟେକ୍ନିସିଆନକୁ ଦିଆଯାଇଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ସୂଚନା ଦେଲେ ଡିଏମ୍ଇଟି ସିବିକେ ମହାନ୍ତି।